ଭାଉଜ, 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 I don't like this, I avoid, but ଭାଉଜ likes me, I can't avoid. ମୋ ମନ କଥା କେତେବେଳେ ବୁଝିବେ? ସିଏ ତ ଆସିଲା ବେଳେ ମୁଁ ତ ପୁରା ପ୍ରଡ୍ୟୁସର ମନା କରିଛନ୍ତି କହିବାକୁ। ଶ୍ରାବଣ ଶ୍ରାବଣ ମେଘ ଆଣିବୁ, ମେଘ ତ ଆସିଛି। ଡେଲିଭରି ବୟ ଏପ୍ରିଲ 7ରେ ଆସୁଛି, ନିଶ୍ଚୟ ଦେଖିବୁ। ମାନେ ଆମ ଫିଲ୍ମ ରିଲିଜ୍ ହେଉଛି, ତା ପୂର୍ବରୁ ବର୍ଷା ଆସିଗଲା। ସେଇ ହିସାବରେ ଆପଣ ଜାଣିପାରୁଥିବେ ପରିସ୍ଥିତି କେଉଁ ଭଳିଆ ଗମ୍ଭୀର ଆଉ ସଙ୍ଗୀନ ହେଇଥିବ। ବଡ଼ ହୋଟେଲରୁ ମୁଁ ମଗେଇଥିଲି ଆମର ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯେ ଏପ୍ରିଲ ମାସ 7 ତାରିଖରେ କେମିତି ଆମ ଫିଲ୍ମଟା ରିଲିଜ୍ ହେବ ଆଉ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ କେମିତି ରହିବ, ସେଇଭଳିଆ। ଛୋଟ ବକ୍ସ ଥିଲା। କିନ୍ତୁ ହଁ, ଆଉ ଗୋଟେ କଥା, ଆମର ଅଲ୍ ଓଡ଼ିଶାରେ ଯେତେ ବି ଭାଇ ଭଉଣୀ ଅଛନ୍ତି, ଡେଲିଭରି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ଭଲ ଜିନିଷଟା ଆସିଛି କି ଯଦି ଆପଣ ଫିଲ୍ମ ଦେଖିବେ, ତାହେଲେ ଆପଣମାନଙ୍କ ପାଇଁ 50% ଡିସକାଉଣ୍ଟ ଅଛି। ଯେତେ ବି ଅଛନ୍ତି, ଯେତେ ବି ଆମର ଲଜିଷ୍ଟିକ୍ ହେଉ କିମ୍ବା ଫୁଡ଼ର ହେଉ କିମ୍ବା ଅନ୍ୟ କୌଣସି ଡେଲିଭରି ହେଉ, ତାଙ୍କ ପାଇଁ 50% ଡିସକାଉଣ୍ଟ ଅଛି। ହଁ, ନା ନା, କିଛି ନାହିଁ। ଏବେ ବି ବର୍ଷା ହେଉଛି। ମୁଁ ବି ଅର୍ଡ଼ର କରିଛି, ଘରେ ବି ଆଣିକି ଅଲରେଡ଼ି ଦେଇସାରିଲେଣି। ମୁଁ କହିଲି, ବର୍ଷା ହେଲା, କେମିତି ଆସିଲେ? କହିଲେ, ଆରେ ସାର୍, ଆପଣଙ୍କ ପାଇଁ ଆମେ ଆସିପାରିବୁ, କାରଣ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତାପରେ ବି କିଛି ଲୋକ ଅଛନ୍ତି, ସେମାନଙ୍କୁ ମାନେ 5-10 ମିନିଟ୍ ଲେଟ୍ ହେଇଗଲେ କିଛି ପାଟି କରୁଛନ୍ତି। ଆମର କାହାଣୀଟା ବି ସେଇଭଳିଆ ହେଇଛି, ସେମାନଙ୍କ ଉପରକୁ ନେଇକି ହେଇଛି ଯେ କିଏ କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି। ଆଉ ଯାହା ବି ହେଉ, ପରିସ୍ଥିତି ଆଉ ପରିବେଶକୁ ନେଇକି ଫିଲ୍ମଟି ଆମେ କରିଛୁ। ଅତି ସୁନ୍ଦର ଲାଗିବ, ଆପଣଙ୍କ ମନକୁ ସିଓର ଛୁଇଁବ। ହଁ, କିଏ ମନା କଲା? ମୁଁ ତ ଏନ୍ଜୟ କରିଛି। ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ଆଉ କିଛି ଭଉଣୀମାନଙ୍କର ଭଲ ପାଇବା, କିଛି ଭାଇମାନଙ୍କର ଭଲ ପାଇବା। ହିରୋଇନ୍ ମାନେ ନା ନା ନା, ମୋର ସେଥିରେ ମୋର କିଛି ହିରୋଇନ୍ ନାହିଁ। ହିରୋଇନ୍ ଅଛି ସାଇର। ହଁ, ଦେଇଥିଲି ଅଙ୍ଗୁର, କଳା ଅଙ୍ଗୁର। ବଦମାସ।
ସନ୍ତୁ ଭାଇ, ଆପଣ
ଆପଣ ନେଗେଟିଭ ଭାବିଦେଲେ।
ନା।
ପଜିଟିଭରେ ଥିଲା, ଭଲ ପାଇବା ଥିଲା।
ନା ନା, ମୁଁ ଅଙ୍ଗୁରଟା ବି ପଜିଟିଭରେ କହିଛି।
ଗୋଟେ ରୋମାଣ୍ଟିକ ଗୀତ ଯଦି ଆମେ ଗାଇପାରିବେ ଆପଣ ଫିଲ୍ମ?
ରୋମାଣ୍ଟିକ୍ ଗୀତ ଅତି ସୁନ୍ଦର ଅଛି। ଗୋଟେ ଅଛି ଦେ ଚୁମୁଟି, ଆଉ ଗୋଟେ ଅଛି ଆମର ର୍ୟାପ୍ ସଙ୍ଗ ଅଛି ଡେଲିଭରି ବୟର, ଆଉ ଗୋଟେ ଅଛି ବଚ୍ଚନ ଭାଇ, ଆମର ମୋ ଭାଇ, ସମ୍ମାନୀୟ ଭାଇ, ତାଙ୍କର ବୁଦ୍ଧିଆଦିତ୍ୟ ଭାଇଙ୍କର ସୁନ୍ଦର ଗୀତଟେ ଅଛି। ଆଉ ଗୋଟେ ଅଛି ଗୀତ ଅଛି ଆମର ଶୈଳର ମୋର ଅଛି ଗୋଟେ ପାନୁଗା ଖଇର।
ମାନେ ଆମେ ଗୀତ
ଅତି ସୁନ୍ଦର, ଚମତ୍କାର, ଆପଣଙ୍କ ମନକୁ ସିଓର ଛୁଇଁବ। ମୋ ମନ କଥା କେତେବେଳେ ବୁଝିବେ? ସିଏ ତ ଆସିଲା ବେଳେ ମୁଁ ତ ପୁରା ପ୍ରଡ୍ୟୁସର ମନା କରିଛନ୍ତି କହିବାକୁ। ଡେଲିଭରି ବୟର ମୋର ତ ଗୀତ ନାହିଁ, ଖାଲି ଡାଇଲଗ୍ ଗୋଟେ ଅଛି କି ଭାଉଜ, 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 I don't like this, I avoid, but ଭାଉଜ likes me, I can't avoid.
ଆଚ୍ଛା, ତାମାନେ ଆପଣ ଭାଉଜମାନଙ୍କୁ ଆଭଏଡ୍ କରିପାରନ୍ତି?
ନା ନା ନା, ହଁ, ସିଏ ଡାକିବେ ତାହେଲେ।
ସନ୍ତୁ ନିଜଙ୍କର ସବୁବେଳେ ଭାଉଜଙ୍କ ଉପରେ ଆଖି କାହିଁକି ଥାଏ?
ନା, ସେମାନେ ସେମିତି କିଛି ନାହିଁ। ଭାଉଜ ଆକ୍ଚୁଆଲି ଓଡ଼ିଶାରେ ଯେତିକି ଭାଉଜ ଅଛନ୍ତି, ସମସ୍ତେ ମୋ ମା ଭଳିଆ ଦେଖେ। କିନ୍ତୁ ଯେହେତୁ ଲୋକମାନଙ୍କ ଚିନ୍ତାଧାରା ରହିଯାଇଛି, ହଁ, ଭାଉଜମାନେ ଟିକେ ରହିବ, ଇଏ ରହିବ, ସେ ଜିନିଷ ସେମିତି କିଛି ନାହିଁ। ହଁ, ମୁଁ ନିଜେ ଲଜିଷ୍ଟିକ୍ ଲାଇନ୍ରେ ଥିଲି 3 ବର୍ଷ। ଗୋଟେ ବର୍ଷ ମୁଁ ଡେଲିଭରି କରିଛି, ନିଜେ ଡେଲିଭରି କରିଛି, ଲୋକଙ୍କ ଘରକୁ ଯାଇଛି, ଦେଇଛି। ତାପରେ ମୁଁ ପଳେଇଗଲି HR ଡିପାର୍ଟମେଣ୍ଟକୁ, ସେଠି ବି ଲୋକମାନଙ୍କର ଭଲ ପାଇବା ଦେଖିଲି। ତାପରେ ପଳେଇଗଲି ଆମର ଯିଏ ଅଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ଭାଇ ଡେଲିଭରି ବୟର, ସିଏ କହିଲେ, ଆଉ ତୁ ଗୋଟେ କାମ କର, ଡେଲିଭରି ତ କରିସାରିଲୁଣୁ, ଏବେ ଫିଲ୍ମକୁ ପଳେଇବା। ମୁଁ ସେଇଠୁ ପଳେଇ ଆଇଲି। ଏବେ ଆଉ କ'ଣ ଖାଇବା ପିଇବାକୁ ମିଳୁନି, ଆଉ କ'ଣ କରିବି? ଓହୋ, ସେଇଟା ନା, ସେମିତି ନାହିଁ, ଗୋଟେ ଫଟୋ ଛାଡ଼ିଥିଲି ସେ। ଆଉ ତ ତମମାନଙ୍କୁ କିଏ କହିଲା? ହେ ଭଗବାନ!
ଫଟୋଟା ଛାଡ଼ିଥିଲେ?
କୁଆଡ଼େ ଗଲେ ଜ୍ୟୋତି ସାର୍?
କୋଉ ଫଟୋଟା ଛାଡ଼ିଥିଲେ?
ଭାଇ, ଏଇଠି ଏଇଠି ମେନ୍ ଲୋକ ସେଇଠି ଅଛନ୍ତି, ତାଙ୍କୁ ପଚାରନ୍ତୁ, ମୋତେ ଆଉ
ନାଇଁ, ଯଦି ସନ୍ତୁ ନିଜକୁ ପାଇଁ ସେ ନିଜେ କହିବେ ନା।
ନା ନା, ସେଇଟା ଆପଣ ଟିକେ ଆପଣ ଆମର ପ୍ରଡ୍ୟୁସର ସାଙ୍ଗକୁ କଥା ହେଇଯାଆନ୍ତୁ। ଆଉ ସେମିତି କିଛି ନାହିଁ। ଗୋଟେ ମୋର ସାଇର ଗୋଟେ ଭିଡ଼ିଓ ଥିଲା ସେଇ ସିନ୍ର, ସେଇଟା ମୁଁ ଛାଡ଼ି ଦେଇଥିଲି।
ଭାଉଜମାନଙ୍କୁ ଛେଡ଼ଖାନି?
ନା ନା ନା, ଖାଲି ତାର ମୋର ଫଟୋ ଥିଲା ସେଇ ଜିନିଷଟା, ନହେଲେ ଆଉ କିଛି ନାହିଁ।
ସେଇ ଜିନିଷଟା କହୁଛନ୍ତି ମାନେ ଜିନିଷ ଭିତରେ ଗୋଟେ କିଛି ନାହିଁ।
ଓହୋ ମ୍ୟାଡ଼ାମ୍, ଆପଣ ଟିକେ ଆଗକୁ ପଳେଇ ଯାଉଛନ୍ତି। ଆଉ ଟିକେ ଆଗକୁ ହେଲେ ମୁଁ ଗଳି ପଡ଼ିବି ଏଠି।
ଆଚ୍ଛା, ଆପଣ ଏମିତି କ'ଣ ଗୋଟେ ଗେଟଅପ୍ ନେଇଥିଲେ ଯେ ହସ୍ପିଟାଲରେ ବୁଧ ଭାଇ ଗାଳି କରିଥିଲେ?
ଆରେ ହେ ଭଗବାନ, ଏତେ କଥା ତମକୁ କିଏ କହିଲା? ଗୁଡୁ, ଗୁଡୁ ଏଇଠୁ କହିଥିବ। ଟିକେ ବୁଲାନ୍ତୁ କ୍ୟାମେରା, ଇଆଡ଼େ ବୁଲାନ୍ତୁ। ମୋତେ ଲାଗୁଛି ଏଇଠୁ କହିଥିବ। ବୁଦ୍ଧ ଭାଇଙ୍କର, ବୁଧ ଭାଇ ନାହାନ୍ତି ତ, ତାଙ୍କ ଷ୍ଟାଇଲ୍ ଟିକେ ଅଲଗା ପ୍ରକାର। ହଠାତ୍ ଟିକେ ପଳେଇ ଆସିବେ ମାନେ।
ନାଇଁ, ଯୋଉ ଗାଳି କରିଥିଲେ।
ଗାଳି ସେଦିନ ଆମେ ଶୈଳର ମୋର ସୁଟିଂ ମାନେ ଗୋଟେ ଇନଷ୍ଟା ରିଲ୍ ବାଡ଼ଉଥିଲୁ। ବୁଧାଇ ତାଙ୍କର ରେଷ୍ଟ ନେଇକି ଘରେ ମାନେ ରୁମ୍ରେ ଅଛନ୍ତି। ଆମେ ପୁରା ଜୋର ଚିଲଉଛୁ। ବୁଧାଇ କହିଲେ, କିଏ ଚିଲଉଛି, କିଏ ଚିଲଉଛି? ସେଇ ଟାଇମ୍ରେ ମୁଁ ମୁହଁରେ ବ୍ୟାଣ୍ଡେଜ୍ ଗୁଡ଼େଇକି ବଇଛି। ମୁଁ ଆଉ କିଛି କହୁନି, ମୁଁ ସନ୍ତୁ ବୋଲି। କହିଲେ, ଓ ମାଇ ଗଡ଼୍, ଆରେ ପେସେଣ୍ଟ ଏଠି, କି ଚିଲଉଛି କିଏ? ମୁଁ କହିଲି, ସାର୍, ମୁଁ ଆକ୍ଟର। ଆରେ ଏଇଟା ଟିକେ ଭାଉଜ ଟିକେ ମାରୁଛି ନଡ଼ିଆ ତେଲରେ କର୍ପୂର ଦେଇକି ଟିକେ।
ଆଚ୍ଛା, କାହା ଭାଉଜ? ମାନେ ଆମ ଭାଉଜ ତ?
ନା, ମୋ ସ୍ତ୍ରୀ। ହେ ଭଗବାନ, ସିଏ ଯା ଦେଖିବ ମାନେ ପୁରା ହାଣିଦେବ। କେଉଁ ଝିଅ ସହିତ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିବି ମାନେ ସେ ଦେଖିଦେବ, କହିବ ଇଏ କ'ଣ?
କାହିଁକି?
କାହିଁକି? ମୁଁ ତାକୁ ମିଛରେ କହିଦେଉଛି, ଏଇ ଇଏ ଗ୍ରୀନ୍ ସ୍କ୍ରିନ୍, ସିଏ ଅଲଗା, ମୁଁ ଅଲଗା, ମଝିରେ ଗୋଟେ ନୀଳ ପରଦା ପଡ଼ୁଛି, ତାପରେ ତାକୁ କାଟିକି ଜଏଣ୍ଟ କରୁଛନ୍ତି। ଆଚ୍ଛା, ନା, ସେମିତି କିଛି ନାହିଁ। କାରଣ ମୋ ସ୍ତ୍ରୀ ଅତି
ଆଚ୍ଛା, ସେଇଟା ଛାଡ଼, ଆପଣ ସ୍ତ୍ରୀଙ୍କୁ ନେଇ କାହିଁକି ଯାଇନଥିଲେ ବାଙ୍ଗାଲୋର ପ୍ରମୋସନ ବେଳେ?
କ'ଣ କହିବି, ସେ ତ ଦେଖୁଥିବ ଯାହାହେଲେ ବି। ମୁଁ ଆଉ କିଛି ସ୍ତ୍ରୀକି ନେଇକି ଯାଇନଥିଲି କାରଣ ପରିସ୍ଥିତି ଆଉ ପରିବେଶ ସେଠି
ଭଲ ଖରାପ?
ରଙ୍ଗୀନ।
ରଙ୍ଗୀନ ଥିଲା।
ହଁ।
ସେଇ ରଙ୍ଗୀନ ଭିତରେ ଆପଣ ରଙ୍ଗୀନ ହଉଥିଲେ ବୋଧେ, ବୁଦ୍ଧାଦିତ୍ୟ ଭାଇ ଗାଳି।
ନା, ବାଙ୍ଗାଲୋରରେ ସର୍ଟ ଡ୍ରେସ୍ ପ୍ରାୟ ପିନ୍ଧନ୍ତି ମୁଁ ଦେଖିଛି। ଆଉ ସ୍ତ୍ରୀକି ନେଇକି ଗଲେ ସେ ଶାଢ଼ୀ ଫାଢ଼ୀ ପିନ୍ଧେ।
କାହିଁ, ଭୁବନେଶ୍ୱରରେ କଣ ପିନ୍ଧୁନାହାନ୍ତି?
ଭୁବନେଶ୍ୱର ପିନ୍ଧୁଛନ୍ତି।
ଆଉ ତାହେଲେ କାହିଁକି ନେଇଗଲେନି ବାଙ୍ଗାଲୋର?
ଯେହେତୁ ବାଙ୍ଗାଲୋର ଗୋଟେ IT company, ଆଉ ସେଠି।
ଭୁବନେଶ୍ୱରରେ କଣ IT company ନାହିଁ?
ନା, ଅଛି, କିନ୍ତୁ ବାଙ୍ଗାଲୋର ଟପ୍ରେ। ଆମ ଓଡ଼ିଆର ପ୍ରାୟ ତ ବାଙ୍ଗାଲୋରରେ ଅଛନ୍ତି। ଆରେ ଆରେ, ମିଛ କଥା, ମୋତେ ଶାଳୀ ନାହାନ୍ତି। ହଉ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମରିଯିବି।
ଗୋଟେ ଗୀତ ଖାଲି, ଗୋଟେ ଗୀତ ଖାଲି ଗାଇବେ।
ଏଇ ଭାଇ, ମୁଁ ମରିଯିବି। ଆଚ୍ଛା, ଥରେ ଦେଲା ବିରିୟାନୀ, ଦୁଇଥର ଦେଲା ରାଇତା।
ଏଇଟା ପୁରୁଣା
ନାଇଁ,
ଏଇ ଭଗବାନ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ ନା, ଏଇଟା ପୁରୁଣା ହେଇଗଲାଣି।
ହେଇଗଲାଣି, ଏଇଟା ଆରଥରକ କହିଥିଲ।
ନାଇଁ, ଏଇଟା ଗାଅ। ହଁ, ଏଇଟା ଚଳିବ।
ଆମ ଡେଲିଭରି ବୟ।
ଆଗ ଏଇଟା ହେଇଯାଉ, ତାପରେ ଡେଲିଭରି ପରେ ଗୋଟେ ଗୀତ।
ଡେଲିଭରି ଗୀତର ମୋର ଲିପସିଂ ନା, ମୋତେ ମୋ କଣ୍ଠ ଭାରି।
ହଉ, ଦିଅ ଶ୍ରାବଣରେ ଶ୍ରାବଣ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ମେଘ ତ ଆସିଛି। ଡେଲିଭରି ବୟ ଏପ୍ରିଲ 7ରେ ଆସୁଛି, ନିଶ୍ଚୟ ଦେଖିବୁ। କିଏ ଗୋଟେ ତାଳି ମାରି ସାରିଲେଣି ପୁଣି ସେପଟୁ। ହଉ, ଭାଇ ଭଉଣୀମାନେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ମରିଯିବି।